ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଫ୍ଟର ଲଙ୍ଗ୍ ଟାଇମ୍, ମାନେ ବହୁତ ଦିନ ପରେ ମୁଁ ଆଜି ଆସିଛି ଆପଣମାନଙ୍କ ପାଖକୁ। ଆକ୍ଚୁଆଲି ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି, ସେଥିପାଇଁ ମାନେ ବହୁତ ସାରା କମେଣ୍ଟସ୍ ଆସିଥିଲା। ଆଉ ଇନଷ୍ଟାରେ ଏତେ ସାରା, ମାନେ ଆପଣମାନେ ଏତେ ସାରା ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗିଲା। ଦିଦି, ଆପଣ କାହିଁ ଭିଡ଼ିଓ ପୋଷ୍ଟ କରୁନାହାନ୍ତି, କାହିଁ ଭିଡ଼ିଓ ବନଉନାହାନ୍ତି? ଆକ୍ଚୁଆଲି କିଛି ଗୋଟେ ରିଜନ୍ ଥିଲା ଯେଉଁଥିରେ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ରିଜନ୍ ମାନେ ଆକ୍ଚୁଆଲି ମୋ ଦେହଟା ଟିକେ ଖରାପ ଥିଲା। ତାପରେ ଆମର ଆକ୍ଚୁଆଲି ଗାଁରେ ମାନେ ଦେଢ଼ଶୁରଙ୍କର ଗୋଟେ ଝିଅଟେ ହେଇଛି, ମାନେ ଛୁତିକା ଆମର ଅଲରେଡ଼ି ମାନେ ଚାଲିଛି, ଏପର୍ଯ୍ୟନ୍ତ ସରିନି। ତ ସେଥିପାଇଁ ବହୁତ ସାରା ସଫାସୁଫି କାମ ଟିକେ ବହୁତ ରହିଯାଉଥିଲା। ଆକ୍ଚୁଆଲି ମୋର ମାନେ କ'ଣ କହିଲେ, ମୁଣ୍ଡଟା ଖାଲି ବିନ୍ଧା ହେଉଛି। ମାନେ ମୁଁ ଅଲରେଡ଼ି ମେଡ଼ିକାଲ ଦେଖେଇଲିଣି, ବହୁତ ସାରା ମେଡ଼ିସିନ ହେଲେ କମୁନି। ସବୁବେଳେ ଏଇ ପଟଟା ମାନେ ପ୍ରାୟ ଟାଇମ୍ ମୋର ବିନ୍ଧା ହେଉଛି, ମୋତେ ଟୋଟାଲ୍ ଭଲ ଲାଗୁନି। ଆଉ ତାପରେ ଯେଉଁ ଶୀତ ଏତେ ଜୋରରେ ହେଉଛି, ସେଥିପାଇଁ ଦେହଟା ଟିକେ ଭଲ ଲାଗୁନି। ତ ମୁଁ ସେଥିପାଇଁ କିଛି ଭିଡ଼ିଓ ବନେଇ ପାରୁନଥିଲି। ଆଉ ମୁଁ ଟ୍ରାଏ କରେ କି ସକାଳେ କିଛି ଛୋଟ ମାନେ ଟିକେ ଟାଇମ୍ ବାହାର କରି ଆପଣମାନଙ୍କର କିଛି ଭିଡ଼ିଓ ପକାଇବି, କିନ୍ତୁ ଟୋଟାଲ୍ ହୁଏନି। ତାପରେ ଆପଣ ଜାଣିଥିବେ, ଛୁତିକ ଫୁତିକ ହେଲା ମାନେ କେତେ ସାରା କାମ। ଆଉ ଆମର ଗୋଟେ ଝିଅଟେ ହେଇଛି, କୁନି ଝିଅଟେ ଘରକୁ ଆସିଛି। ତ ମୁଁ ନିହାତି ଆପଣମାନଙ୍କର ତା'ର ଫଟୋ ସେୟାର କରିବି। ଆଉ ତା'ର ଗୋଟେ ଯେତେବେଳେ ଜନ୍ମ ହେଲା ପରେ ଗୋଟେ ତାର ହରକତ କି ସେ ସବୁ ପୁରା ଚଗଲା ହେଉଥିଲା, ଖେଳୁଥିଲା, ଯେଉଁଟାକି ଚଗଲା ନୁହଁ, ଛୋଟଟା ତ କ'ଣ ଚଗଲା ହେବ। ଖେଳୁଥିଲା ଟାଇମ୍ରେ କିଛି ଗୋଟେ ଭିଡ଼ିଓ ବନେଇକି ଘରେ ପଠେଇଥିଲେ ଆମକୁ ଦେଖିବା ପାଇଁ। ମାନେ ଯେଉଁଦିନ ଜନ୍ମ ହେଲା ସେଇ ଦିନର ହିଁ ସେଇ ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ନିହାତି ସେୟାର କରିବି, ଆପଣମାନେ ଦେଖିବେ। ଆଉ ମୋର ତ ଲଞ୍ଚ ପ୍ରିପେୟାର ହେଇନି, ଲଞ୍ଚ ପ୍ରିପେୟାର ହେବ। ଆକ୍ଚୁଆଲି ଆଜି ହବି ହଜବେଣ୍ଡ ଆସିବେନି ଘରକୁ ଖାଇବାକୁ, କିଛି କାମ ଅଛି ତାଙ୍କର ଅଫିସରେ। ତ ସେ ଅଫିସରେ ଆଜି ହୋଟେଲରେ ଖାଇନେବେ ବାହାରେ, ମୁଁ ମୋ ପାଇଁ ଖାଲି ଯାହା ବନେଇବି। ତାପରେ ଆମର ମାନେ କ'ଣ ଛୁତିକା ଯୋଗୁରୁ ଅଷ୍ଟମୀ ହେଇପାରିଲାନି, ବଡ଼ଓଷା ତ ସେଟା ତ ଅଲମୋଷ୍ଟ ପଳେଇଥିଲା। ତାପରେ ଏମିତି ଅଷ୍ଟମୀ ଫଷ୍ଟମୀ ହେଇପାରିଲାନି। ଗୁରୁବାର ଅଲରେଡ଼ି ଦୁଇଟା ତା ଭିତରେ କ୍ରସ୍ କରିଗଲେଣି, ଆଜି ଯାକେ ହେଇନି। କାହିଁକିନା ସେସବୁ ହେଇଥିଲେ ଅକେଜନାଲ୍, ମାନେ ମୁଁ ତ ଆପଣଙ୍କୁ ସେସବୁରୁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି ବୋଲି ଭାବିଥିଲି। ବଟ୍ କ'ଣ କରିବା, ସରି ଟୁ ସେ କି ସେସବୁ ସେଲିବ୍ରେସନ୍ ହେଲାନି ନା। ଅଷ୍ଟମୀ ପାଇଁ ଫାଷ୍ଟ ମାର୍କେଟିଂ ଗୋଟେ ହେଇଥାନ୍ତା, ଅଷ୍ଟମୀ କେମିତି କରିବେ ସେସବୁ କରିଥାନ୍ତି, କିଛି ହେଇପାରିଲାନି। ତ ଛାଡ଼, କ'ଣ କରିବା, ତ ସବୁବେଳେ ସମୟ ସମାନ ନଥିବ। ଦେଖିବା ୟା ପରେ ପୁଣି ଏବେ ତ ଆମର ଗୁରୁବାର ଟୋଟାଲ୍ କରାଯିବନି ବୋଧେ, ଲାଷ୍ଟ ଗୁରୁବାର ଯାଇ ଆମର ପାଳିବେ ଆମର। ହଁ, ଆଉ ଲାଷ୍ଟ ଗୁରୁବାର ବି ଘରେ ବୋଧେ ମାଣ ଫାଣ ବସେଇବେ। ମୁଁ ଦେଖିବା ମୋର କ'ଣ ହେଉଛି, ଯଦି ଯାଇପାରିବି ଘରକୁ ତ ନିହାତି ସେୟାର କରିବି ଭିଡ଼ିଓ। ଘରକୁ ନ ଯାଇପାରିଲେ ଏଇଠି ଯାହା ଯେମିତି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ସବୁ କେମିତି କ'ଣ ଅଛନ୍ତି ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ଦେଖୁଛନ୍ତି ମୋର ଅବସ୍ଥା ଏଇଆ, ମୁଁ ଏମିତି ଅଛି। ଆଉ ସବୁ ଏମିତି ଚାଲିଛି। ତାପରେ ଏ ଯେଉଁ ବାତ୍ୟା ଆସୁଛି ଜୱାଦ, ଏଇଟା ତ ଭଦ୍ରକ ଆପଣ ଜାଣିଥିବେ, କିଛି ବି ବର୍ଷା ହଉ, ବାତ୍ୟା ହଉ, କିଛି ବି ହେଲେ ଭଦ୍ରକ ଆଗେ ଆସେ ବୋଧେ। ଭଦ୍ରକ ଲୋକ ବେଶୀ ଭଲ ପାଆନ୍ତି ବୋଧେ ପାଣିକୁ, ସେଇଥିପାଇଁ ସେ ଆଜିର ପୁରା କ୍ଲାଇମେଟ୍ ପୁରା ବହୁତ ହି ଅଲଗା ଅଛି। ସିରିୟସଲି ପୁରା ବର୍ଷା ଉଠେଇଛି ଅଲରେଡ଼ି, ଟୋଟାଲ୍ ଦିନ ଆଜି ଖରା ନାହିଁ, ପବନ ପ୍ରବଳ ପିଟୁଛି। ଆଉ ଆଜିର ମାନେ ଏମିତି ସିଚୁଏସନ୍ ଅଛି। ସେଥିପାଇଁ ଆଜି ମୁଁ କିଛି ସଫାସଫି କରିନି, ଆହୁରି କିଛି ସଫା ଆହୁରି ରହିନି, ଯେତେ ବି ସଫା କଲେ ତ ସରୁନି ଟୋଟାଲ୍। ବୋଧେ ଆମର ଯେଉଁ 15 ରାତିରେ ଯେଉଁ ପାଗ ଯାକ ଯେଉଁଟା କରନ୍ତି, ସେଇଟା ବୋଧେ କରିବେ ଯାହା, ସେଦିନ କଲେ ସେଦିନ ଯାଇକି ସଫାସଫି ଲାଷ୍ଟ ସରିବ। ଏମିତି ଚାଲିଛି। ତ ଓକେ, ମୁଁ ଯେହେତୁ ଅଧିକ ସମୟରେ ଭିଡ଼ିଓ ବି ଆପଣମାନଙ୍କ ସହିତ ପକାଇ ପାରିବି, ମାନେ ମୋତେ ଭଲ ଲାଗୁନି, ମୁଣ୍ଡ ବିନ୍ଧାଟା ଟୋଟାଲ୍ କମୁନି ମୋର। ଏପଟା ମାନେ ବିନ୍ଧିକି ଫଟଉଛି, ମାନେ ଏଇଗୁଡ଼ାକ ଏମିତି କ'ଣ ହେଉଛି। ଠିକ୍ ଅଛି, ଆପଣମାନେ ନିହାତି ଆମ କୁନି ଝିଅକୁ ବ୍ଲେସିଂ କରିବେ। ମୁଁ ତାର ଭିଡ଼ିଓ, ତାର ଫଟୋ ସେୟାର କରିବି। ଆଉ ମୁଁ ଲଞ୍ଚରେ କ'ଣ କେମିତି ବନଉଛି ଦେଖେଇ ଦେଉଛି। ଆଉ ଠିକ୍ ଅଛି, ମୁଁ ଯେମିତି କହିଥିଲି ଆଜି ଆକ୍ଚୁଆଲି ହଜବେଣ୍ଡ ଆସିବେନି, ତାଙ୍କୁ ସେ କାମ ରହିଛି ଅଫିସରେ, ସେଥିପାଇଁ ମୁଁ ମୋ ପାଇଁ ଏକା ରୋଷେଇ କରିଦେଇଛି। ଖାଲି ଅଣ୍ଡା ଦୁଇଟା, ଆଳୁ ଗୋଟେ, ତ ତରକାରୀ ବି ମୁଁ କରିବି। ଏପଟେ ମୋର ଭାତ ଅଲମୋଷ୍ଟ ବସିଯାଇଛି। ତ ମୁଁ ଫଟାଫଟ ଆଗେ ଲଞ୍ଚଟା ସାରିନି, ଆଗେ ବନେଇନି, ତାପରେ ତ ଖାଇବା ପାଇଁ ଟାଇମ୍ ବହୁତ ହି ଅଛି। ଆଉ ତ ମୁଁ ଆଗେ ଜଲ୍ଦି ଜଲ୍ଦି ଫଟାଫଟ ବନେଇ ଦେଉଛି, ବନେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦେଖାଯାଉ କ'ଣ ହେଉଛି। ତ ଓକେ ଫ୍ରେଣ୍ଡସ୍, ଆପଣ ଦେଖିଲେ ଅଲରେଡ଼ି ମୋର ଲଞ୍ଚ। ମୁଁ ଏମିତି ଅଣ୍ଡା ତରକାରୀ ଟିକେ କରିଦେଇଛି, ଭାତ ଟିକେ କରିଛି, ଆଉ କିଛି କରିନି। ସାଲାଡ଼ ଟିକେ ଖାଲି ବନେଇଦେବି ଖାଇଲା ବେଳକୁ। ଆଉ ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି କ'ଣ ଲାଗିଲା? ବ୍ଲଗ୍ କ'ଣ ଲାଗିବ, ସେମିତି ତ ମୁଁ କିଛି ବି ପକେଇନି, କିଛି ବି ଦେଇନି, ଆପଣମାନଙ୍କ ସହ ସେୟାର ବି କରିନି। ଭଲ ତ ଲାଗିବନି ବ୍ଲଗ୍। କାଲି ଆପଣଙ୍କ ସହିତ ସେମିତି ଟିକେ କଥା ହେଇ, ଯେହେତୁ ଆପଣ ଏତେ ସାରା ରିକ୍ୱେଷ୍ଟ ଥିଲା, ଦିଦି ଆପଣ କାହିଁ ଆସୁନାହାନ୍ତି, କାହିଁ ଆସୁନାହାନ୍ତି।
ଏଠି ଆମ ଟିକେ ଟାଇମ୍ ବାହାର କରି ଆପଣଙ୍କ ସହିତ ଟିକେ କଥା ହେଇଗଲି। ତ ଓକେ ଫ୍ରେଣ୍ଡସ୍, ମୁଁ ଏଇଠି ରଖିଲି ଆମ ବ୍ଲଗ୍କୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ସରିଲା ପରେ କ'ଣ କହିବି, ତ ବେଲ୍ ବଟନ୍ କ୍ଲିକ୍ କରିନେବେ। ଆଉ ତ ରହିଲି, thank you, Jay Jagannath.
ଶୋଇପଡ଼, ଶୋଇପଡ଼।
ହଉ, ଯା ଶୋଇପଡ଼ିବୁ, ଯା ତୁ ଶୋଇପଡ଼।
ଖେଳିବୁ?
ତୁ ଶୋଇବନି?
ଖେଳିବୁ କିଲୋ? ହୁଁ, କାଠ ହେଇଗଲାଣି ଦେଖି।
ତତେ ଅନେଇଛି ବ୍ଲାକ୍ କଲର। ନା, ନନାକୁ ଅନେଇଛି।
ସେ ପୋଜ ଦଉଛି, ଫଟୋ ଉଠଉଛନ୍ତି।
ସେ ଅନେଇଛି, ହଁ, ମୋବାଇଲ।
ହୁଁ।
ଚୁଚୁମା ହେଇଛି।
ଏ ନେଇକି ଅନେଇଛି।
ଲାଇଟ୍ ପାଇଁ ଆଖି ଦଉନି। ଲାଇଟ୍ ଅନା।
ଲାଇଟ୍ ମାରନା, ମାରନା ଲାଇଟ୍।
ଆଖି ବୁଜଉଛି।
ମାରନା ଲାଇଟ୍, ମାରନା ଭାଇ।
ମାନେ ହାତଟା ମୁଁ ଚେଷ୍ଟା କରୁଛି ପାଟିକି ନେବା ପାଇଁ କେବଳ। ଚଗୁଲି କହୁଛି କଣ ତା ନଖଟା ଲମ୍ବା ଲମ୍ବା ହେଇକି ଆଇଛି ସିଆଡ଼େ। ବଢିଛି, ବଢିଛି।